ଦେଖନ୍ତୁ ମୁକେଶ, ଯେତେବେଳେ ମହାପ୍ରଭୁ ସୁନା ଅଳଙ୍କାରରେ ସଜେଇ ହୁଅନ୍ତି, ଠିକ୍ ସେତିକି ବେଳେ କ'ଣ ପିନ୍ଧୁଛନ୍ତି ମହାପ୍ରଭୁ ତା ଉପରେ ସମସ୍ତଙ୍କ ନଜର ରହିଥାଏ। ସମାନ ଢଙ୍ଗରେ ଯେତେବେଳେ ରତ୍ନ ଭଣ୍ଡାରର କଥା କୁହାଯାଉଛି, ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ କ'ଣ ରହିଛି ତାହା ଜାଣିବା ପାଇଁ ମଧ୍ୟ ସମାନ ଢଙ୍ଗରେ ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ଉତ୍କଣ୍ଠା ରହିଥାଏ। ତ ବାହାର ଭଣ୍ଡାରରେ କ'ଣ ସବୁ ରହିଥାଏ ସେ ସମ୍ପର୍କିତ ତଥ୍ୟ ଉପରେ ନଜର ପକାନ୍ତୁ। ବାହାର ରତ୍ନ ଭଣ୍ଡାରରେ ଠାକୁରଙ୍କୁ ଲାଗି ହେଉଥିବା ଅଳଙ୍କାର ସବୁ ରଖାଯାଇଥାଏ। ଶ୍ରୀଜୀଉଙ୍କ ମସ୍ତକରେ ଲାଗି ହେବା ପାଇଁ 10 ପ୍ରକାରର 2203 ଭରିର ସୁନା ଅଳଙ୍କାର ବାହାର ଭଣ୍ଡାରରେ ଅଛି। କାନ ପାଇଁ 5 ପ୍ରକାରର 1309 ଭରିର ଅଳଙ୍କାର ରହିଛି। 309 ଭରି ଓଜନର, 1309 ଭରି ଓଜନର ଅଳଙ୍କାର ରହିଛି। ନାକ ପାଇଁ 3 ପ୍ରକାରର 14 ଅଣା ଅଳଙ୍କାର ଏହି ବାହାର ରତ୍ନ ଭଣ୍ଡାର ଭିତରେ ରହିଛି। ବେକ ପାଇଁ 34 ପ୍ରକାର ଅଳଙ୍କାର ଅଛି, ଯାହାର ଓଜନ ପ୍ରାୟ 1861 ଭରି। ଇଏ ଗହଣା ମହାପ୍ରଭୁଙ୍କର ବାହାର ଭଣ୍ଡାରରେ ଅଛି। ସେହିଭଳି ଭୁଜ ପାଇଁ 3 ପ୍ରକାରର 1101 ଭରି ଓଜନର ଅଳଙ୍କାର ଏହି ବାହାର ଭଣ୍ଡାରରେ ରହିଛି। ମଣିବନ୍ଧ, ଏହି ମଣିବନ୍ଧ ପାଇଁ ଗୋଟିଏ ପ୍ରକାରର 10 ଅଣା ଅଳଙ୍କାର ରହିଛି ବାହାର ରତ୍ନ ଭଣ୍ଡାରରେ, ଯାହାକୁ ମହାପ୍ରଭୁଙ୍କ ପାଇଁ ବାହାର ମଧ୍ୟ କରାଯାଇଥାଏ। ବିଭିନ୍ନ ସମୟରେ ସୁନାବେଶରେ ଆଭୂଷିତ ହୋଇଥାନ୍ତି ଶ୍ରୀଜୀଉ। କମର ପାଇଁ 8 ପ୍ରକାରର ଅଳଙ୍କାର ରହିଛି। 392 ଭରି ଓଜନର 8 ପ୍ରକାରର ଅଳଙ୍କାର କମର ପାଇଁ ରହିଛି ମହାପ୍ରଭୁଙ୍କର। ଗୋଡ଼ ପାଇଁ 2 ପ୍ରକାରର 755 ଭରିର ସ୍ୱର୍ଣ୍ଣ ଅଳଙ୍କାର ରହିଛି ଏହି ବାହାର ଭଣ୍ଡାରରେ। ସେହିଭଳି ଅନ୍ୟାନ୍ୟ 13 ପ୍ରକାରର 550 ଭରିର ସୁନା ଅଳଙ୍କାର ବି ବାହାର ରତ୍ନ ଭଣ୍ଡାରରେ ରହିଥିଲା। 15 ପ୍ରକାରର 2333 ଭରି ରୂପା ସାମଗ୍ରୀ ଅଛି। କେବଳ ଯେ ସୁନା ସାମଗ୍ରୀ ରହିଛି, ସୁନା ଅଳଙ୍କାର ଅଛି ତା ନୁହେଁ, ରୂପା ମଧ୍ୟ ରହିଛି। 17 ପ୍ରକାରର 2087 ଭରିର ରୂପା ବାସନକୁସନ ରହିଛି। ଯେତେବେଳେ ଭୋଗପ୍ରିୟ ଠାକୁର ବୋଲି କୁହାଯାଇଥାଏ, ତାଙ୍କ ପାଇଁ ବିଭିନ୍ନ ପ୍ରକାର ରୋଷେଇ କରାଯାଇଥାଏ, ତ ତାଙ୍କ ଖାଦ୍ୟ ପାନୀୟ ପାଇଁ ଏଇଭଳି ରୂପା ଥାଳି ଗିନା ସବୁ ରହିଛି, ଯେଉଁଥିରେ ମହାପ୍ରଭୁଙ୍କୁ ଭୋଗ ଲଗାଯାଇଥାଏ। ଚଳନ୍ତି ଭଣ୍ଡାରରେ 3 ଠାକୁରଙ୍କର ଅଳଙ୍କାର ରହିଛି। ମହାବାହୁଙ୍କର ଅଳଙ୍କାର ଏହି ଚଳନ୍ତି ଭଣ୍ଡାରରେ ଅଛି। ମସ୍ତକରେ ଲାଗି ହେଉଥିବା 2 ପ୍ରକାରର 233 ଭରି ସୁନା ଅଳଙ୍କାର ଏହି ଭଣ୍ଡାରରେ ରହିଛି। ତେବେ ମସ୍ତକରେ ଲାଗି ହେଉଥିବା 2 ପ୍ରକାର 233 ଭରି ସୁନା ଅଳଙ୍କାର ଏଥିରେ ରହିଥିଲା। ସେହିଭଳି ଅଙ୍ଗୁଳିରେ ପିନ୍ଧିବା ପାଇଁ 18 ଭରି 8 ଅଣାର ଗୋଟିଏ ପ୍ରକାରର ଅଳଙ୍କାର, ଆଉ ଅନ୍ୟାନ୍ୟ 4 ପ୍ରକାରର 47 ଭରି 1 ଉଣା ସୁନା ଅଳଙ୍କାର ଏହି ଚଳନ୍ତି ଭଣ୍ଡାରରେ ରହିଥିଲା। ଇଏ କଥା ପୂର୍ବ ତଥ୍ୟ ମଧ୍ୟ କହୁଛି। ଆଜି ଯେତେବେଳେ ଖୋଲାଯାଉଛି ଭଣ୍ଡାର, 14 ତାରିଖରେ ଯେତେବେଳେ ଖୋଲାଯାଇଥିଲା ବାହାର ଭଣ୍ଡାର, ଯେଉଁ ବି ସୁନା ଅଳଙ୍କାର ତା ଭିତରେ ରହିଥିଲା ତାକୁ ଅସ୍ଥାୟୀ ଭଣ୍ଡାର ଅର୍ଥାତ୍ ଚାଙ୍ଗଡ଼ା ଘରକୁ ଅଣାଯାଇଥିଲା ଆଉ ସେଠାରେ ମାର୍କିଂ କରି ରଖାଯାଇଥିଲା। ଯେତେବେଳେ ଆଜି ଭିତର ରତ୍ନ ଭଣ୍ଡାର ଖୋଲିବାକୁ ଯାଉଛି, ସେ ଅଳଙ୍କାରକୁ ମଧ୍ୟ ସ୍ଥାନାନ୍ତର କରାଯିବ ଆଉ ପରବର୍ତ୍ତୀ ସମୟରେ ଗଣତି ମଣତି ହେବ।